ପାଠପଢ଼ା ହଉଛି ନା ସ୍ୱପ୍ନ ଦେଖୁଛ ଦି ଜଣ ଯାକ ବସିକି? ହାଁ, ତମ ଦି ଜଣଙ୍କ ଉପରେ ନଜର ରଖିବା ପାଇଁ ନନ୍ଦିନୀ ବାପା କହିକି ଯାଇଛନ୍ତି। ତମେ ମାନେ ପାଠ ପଢୁଛ ନା ଆଉ କ'ଣ କରୁଛ, ସେ ଆସିଲେ ମୁଁ ତାଙ୍କୁ କହିଦେବି ଯେ।
ନାଇଁ ମାଉସୀ, ତମେ ମଉସାଙ୍କୁ କିଛି କହିବନି, ଆମେ ଦି ଜଣ ପାଠ ପଢୁଛୁ।
ରୂପାଲି, ବୋଉ ତ ଆମକୁ ପୁରା ଜଗିକି ବସିଛି। ଏଠୁ କୁଆଡ଼କୁ ବି ଯିବା ପସିବଲ୍ ନୁହଁ।
ଗୋଟେ ଭୁଲ ହେଇଗଲା ନନ୍ଦୁ। ମଉସା ପଚାରିବା ବେଳେ ତୁ ଯଦି କହିଥାନ୍ତୁ ଆମେ ସୁପ୍ରିୟା ଘରକୁ ପାଠ ପଢ଼ିବା ପାଇଁ ଯିବା ବୋଲି, ତାହେଲେ ଭଲ ହେଇଥାନ୍ତା। ହୁଏତ ମଉସା ମାନି ଯାଇଥାନ୍ତେ।
କ'ଣ କରିବି ରୂପାଲି, ବାପା ହଠାତ୍ ଏମିତି ପଚାରିଲେ ଯେ ମୁଁ କ'ଣ ଉତ୍ତର ଦେବି କିଛି ବୁଝିପାରିଲିନି। ଏବେ ତ ସାର୍ ଆସିକି କଲେଜ ଛକ ପାଖରେ ପହଞ୍ଚି ସାରିଥିବେ।
ତୁ କୋଉ ସାର୍ଙ୍କ କଥା କହୁଛୁ ନନ୍ଦିନୀ?
ନାଇଁ ମାଉସୀ, ସିଏ ସୁପ୍ରିୟାର ସାର୍ଙ୍କ କଥା କହୁଛି। ପରୀକ୍ଷାର ଗୋଟେ ଦିନ ଆଗରୁ ସାର୍ ତାଙ୍କ ଘରକୁ ଡାଉଟ୍ କ୍ଲିୟର କ୍ଲାସ୍ କରିବାକୁ ଆସନ୍ତି।
ହଁ ହେଇଥିବ, ତମେ କିନ୍ତୁ ଏଇଠି ବସିକି ପଢ଼, ସେ ଟ୍ୟୁସନ୍ ଫ୍ୟୁସନ୍ ଆମେ ପାରିବୁନି।
ଏବେ ଆମେ କ'ଣ କରିବା? ବୋଉ ତ ଟ୍ୟୁସନ୍ କଥା ଶୁଣୁ ଶୁଣୁ ଆମକୁ ଏଡ଼େଇ ଦେଲା। ଏବେ ଆମେ କେମିତି ଯିବା?
ନନ୍ଦିନୀ, ଦେଖିଲୁ, ତୁ ଏ ପ୍ରୋବ୍ଲେମଟା ସଲ୍ଭ କରିପାରିବୁ?
ନାଇଁ ତ, ମୋତେ ତ ଆସୁନି।
ଅନୁରାଗ ଭାଇକୁ ଆସିବ, ସିଏ ଆଜି ଆମ ଘରେ ଏକା ଅଛି।
ହଁ, ଚାଲ ଆମେ ଯିବା।
ହ୍ୟାଲୋ ହ୍ୟାଲୋ, ତମ ଘରକୁ ଯିବା କ'ଣ ଦରକାର? ଅନୁରାଗ କ'ଣ ଆମ ଘର ଦେଖିନାହାନ୍ତି? ହଁ, ତମେ ମାନେ ଏଇଠି ବସିକି ପଢ଼, ଅନୁରାଗକୁ ଡାକ, ସିଏ ଆସିକି ତମକୁ ଶିଖେଇ ଦେଇଯିବେ।
କଥା କ'ଣ କି ମାଉସୀ, ଅନୁରାଗ ଭାଇ ଆଜି ଘରେ ଏକା ଅଛି, ଆଉ ତାକୁ ଘରୁ ନ ବାହାରିବା ପାଇଁ ବୋଉ ତାକୁ ବାରମ୍ବାର ମନା କରିକି ଯାଇଛି। ଆଉ ସିଏ ଯଦି ଏଠିକି ଆସିବ, ବୋଉ ଯଦି ତା ଭିତରେ ଚାଲି ଆସିଲା, ତାହେଲେ ଅନୁରାଗ ଭାଇ କି ଯାହା ଗାଳି ପଡ଼ିବ, ତା ସହିତ ମୋତେ ବି ବହୁତ କିଛି ଶୁଣିବା ପାଇଁ ପଡ଼ିବ। ସେଇଥିପାଇଁ ଆମକୁ ଏବେ ଯିବା ପାଇଁ ପଡ଼ିବ। ଚାଲ।
ଆରେ କୁଆଡ଼େ ବାହାରିଲ? ଆରେ ଯା ନନ୍ଦିନୀ, ବାପା ବା ମନା କରିଛନ୍ତି ତୁ କୁଆଡ଼େ ଯିବୁନି ବୋଲି। ଆରେ ଶୁଣୁନୁ କ'ଣ ଯେ?
ଆସ।
ସାର୍, ଆପଣଙ୍କ ଅର୍ଡ଼ର।
ଓକେ।
ସର୍ଭ କରିଦେବି କି?
ନାଇଁ, thank you.
Welcome sir. Sir, ଇଏ ହେଉଛି ମୋ ୟୁନିଫର୍ମ।
ଜାଣିଛି, ଏଇଟା ମୋ ୟୁନିଫର୍ମ, ଯେଉଁଟା ଏ ପିନ୍ଧିକି ତମେ ଏଇଠି ମୋ ଡ୍ୟୁଟି କରିବ, ହେଲା?
ଡ୍ୟୁଟି? ବୁଝିପାରିଲିନି ସାର୍, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଆରେ ରିଲାକ୍ସ, ଟେନସନ୍ ନାହିଁ। ତମେ ଏଇଠି ସ୍ନାକ୍ସ ଖାଇକି ମୋ ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରିବ, ଆଉ ମୁଁ ତମ ୟୁନିଫର୍ମ ପିନ୍ଧିକି ତମ ଡ୍ୟୁଟି କରିବି। ଆଉ ଠିକ୍ ଘଣ୍ଟେ ଭିତରେ ମୁଁ ଚାଲି ଆସିବି, ଆଉ ଆସିଲା ପରେ ତମକୁ 10,000 ଟଙ୍କା ଦେବି।
ହ୍ୟାଲୋ ବିଶ୍ୱନାଥ ବାବୁ, ବିରାଜ ସାମନ୍ତରାୟ ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାରିଗଲା। ଆଉ ହଁ, ସିଏ ଏବେ ଏକୁଟିଆ ଅଛି।
ଓ ମାଇ ଗଡ୍, କେତେ ବଡ଼ ଘର!
ଆମେ ତ ଫାର୍ମ ହାଉସରେ ପହଞ୍ଚିଗଲେ, ହେଲେ ମୁଁ ବୁଝିପାରୁନି ଏଠି ସବୁଆଡ଼େ ଏତେ ସିକ୍ୟୁରିଟି ଗାର୍ଡ କ'ଣ ପାଇଁ ଜଗିଛନ୍ତି?
ମତେ ଲାଗୁଛି ଆମକୁ ବୋଧେ ସ୍ୱାଗତ ଜଣାଇବା ପାଇଁ ଏମାନେ ବୋଧେ ଏଠି ଛିଡ଼ା ହେଇଛନ୍ତି। ସେ ତ
ଘର ପାଖରେ ବି ଏତେ ଜଣ ଥିଲେ, ଆଉ ଏଠି ବି।
ମାଲ ଗୁଣ୍ଡା ଭଳିଆ ତ ଲାଗୁଛନ୍ତି, କ'ଣ ହେଇଥିବ କେଜାଣି।
ରିଲାକ୍ସ ସୋନିଆ, ଭାଇ ଏସବୁ ଆମ ସେଫ୍ଟି ପାଇଁ କରୁଛନ୍ତି। ଯେତେ ଯାହା ହେଇଗଲେ ବି ଆମେ ଏ ସହରର ପ୍ରତିଷ୍ଠିତ ଶିଳ୍ପପତି ନା, we are the big shot.
ଆମମାନେ ବିଶିଷ୍ଟ ଶିଳ୍ପପତି ବୋଲି ବିରାଜ ଏସବୁ ବ୍ୟବସ୍ଥା କରିନି ଜୟ। ସେ ଏଇଥିପାଇଁ ସିକ୍ୟୁରିଟି ଗାର୍ଡ ଜଗେଇଛି ଯେ ବିରାଜ ଆମ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ କେୟାର କରେ। ଆମମାନଙ୍କର ସୁରକ୍ଷା ପାଇଁ ସେ ଏଇସବୁ ବ୍ୟବସ୍ଥା କରିଛି।
ହେଲେ ମୋତେ ତ ଲାଗୁଛି ଏବେ ଆମ ଉପରକୁ କିଏ ଆଟାକ୍ କରିବାକୁ ଆସୁଛି। ଯେମିତି ଫିଲ୍ମରେ ଦେଖାଏ, ଏଠି ସେମିତି ସବୁଆଡ଼େ ସିକ୍ୟୁରିଟି ଗାର୍ଡ ଜଗିଛନ୍ତି।
ଇଏ କିଛି କରିପାରିବେନି, ଖାଲି ଠିଆ ହେବେ ଯିବେ।
ତୁ ଏମିତି କଥା କାହିଁକି ଭାବୁଛୁ ସୋନିଆ? ବିରାଜକୁ ଏଇ ସହରରେ ସମସ୍ତେ ଭଲ ପାଆନ୍ତି ଆଉ ସମ୍ମାନ ବି କରନ୍ତି। ଏଠି ତାର କେହି ବି ଶତ୍ରୁ ନାହାନ୍ତି, ତେଣୁ ଆମ ଉପରେ କି ତା ଉପରେ କେହି ବି ଆଟାକ୍ କରିବା ପାଇଁ ସାହସ ବି କରିବେନି।
ହଁ ସୋନିଆ, ମାମା ଠିକ୍ କଥା କହିଛନ୍ତି। ଏ ସହରରେ ଆମ ଫ୍ୟାମିଲି ଉପରେ ଆଟାକ୍ କରିବା ପାଇଁ କେହି ସାହସ ବି କରିପାରିବେନି। ତମେ ସବୁ ଲଗେଜ ନେଇକି ଆସ, ଆମେ ଆଗରେ ଯାଉଛୁ। ମାମା ଚલો, ସୋନିଆ ଚલો।
କିଏ ତୁ? ଏଠି କେମିତି ଆସିଲୁ? ଏ ପୋଷାକ କୋଉଠି ପାଇଲୁ? ଏଇ ବିରାଜ ସାର୍ କୋଉଠି ଅଛନ୍ତି କହ, ଜଲ୍ଦି କହ। ତ ଜୀବନରେ ମାରିବା ଆଗରୁ କହ, ନହେଲେ।
ନାଇଁ ନାଇଁ ସାର୍, ମାରନ୍ତୁନି ମୋତେ, ମୋର କିଛି ବି ଭୁଲ ନାହିଁ। ବିରାଜ ସାର୍ ନିଜେ ମୋତେ ଡ୍ରେସ୍ ଦେଲେ ଆଉ ମୋ ହେଲମେଟ୍ ଆଉ ମୋ ୟୁନିଫର୍ମ ପିନ୍ଧି ମୋ ଗାଡ଼ି ନେଇ ଚାଲିଗଲେ।
ଓସ୍, ସେ କେମିତି ହେଲା? ମୋତେ ଜୀବନରୁ ମାରିବାକୁ ସେ ଡ୍ରେସ୍ ଲାଗେ। ଏ ଘରୁ ନ ବାହାରିବାକୁ ବିରାଜକୁ ମୁଁ ବାରମ୍ବାର କହିଥିଲି। ବିଶ୍ୱନାଥ ଜେଲରୁ ମୁକୁଳି ସାରିଛି ମାନେ ଏବେ ତା ଉପରେ ବହୁତ ବିପଦ ଅଛି। ଆଉ ବିଶ୍ୱନାଥ ସମସ୍ତଙ୍କ ସାମ୍ନାକୁ ଆସିଲେ ମୋ ଉପରେ ବି ବିପଦ ଅଛି। ହେଲେ ସିଏ ମୋ କଥା ନ ମାନି ଏବେ ମୁଁ ସିକ୍ୟୁରିଟି ଚେକ୍ କରିବା ପାଇଁ ଏଠିକି ଆସିଥିଲି, ହେଲେ ବିରାଜ ନିଜେ ଏଠୁ ଚାଲିଯାଇଛି। Damn it! କୋଉଠି ଥିବ? ଫୋନ୍ଟା ବି ସୁଇଚ୍ ଅଫ୍, ଫୋନ୍ଟା ବନ୍ଦ କରିଦେଇଛି। ଏବେ କୋଉଠି ଥିବ ସିଏ?
ସାର୍ଙ୍କୁ ମୁଁ ଦେଖା କରିବା ପାଇଁ କହିଥିଲି ସତ, ହେଲେ ତାଙ୍କର ବିଜି ସେଡ୍ୟୁଲ୍ ଭିତରୁ ସେ କ'ଣ ସତରେ ମୋ ପାଇଁ ଟାଇମ୍ ବାହାର କରିପାରିବେ ଆଉ ମୋତେ ଦେଖା କରିବା ପାଇଁ ଆସିବେ? ବୋଉକୁ ମିଛ କଥା କହି ମୁଁ ବହୁତ କଷ୍ଟରେ ସାର୍ଙ୍କୁ ଦେଖା କରିବା ପାଇଁ ଆସିଛି, କିନ୍ତୁ ସାର୍ ଯଦି ନ ଆସିବେ ମୋତେ ବହୁତ କଷ୍ଟ ହେବ। ନା ନା, ମୁଁ ଏମିତି ଭାବିବାଟା ଠିକ୍ ନୁହେଁ। ଯାହା ହେଲେ ବି ସେ ଏତେ ବ୍ୟସ୍ତ ଲୋକ। ତା ଛଡ଼ା ସେ ମୋ ମେସେଜ୍ ଦେଖି ନିଜ ଆଡ଼ୁ ମୋତେ ପଚାରିଥିଲେ କେଉଁଠି ଦେଖା ହେବା ପାଇଁ, ତା ମାନେ ସେ ନିଶ୍ଚୟ ଆସିବେ। ଯାହା ହେଲେ ବି ସେ ତ ମୋତେ ଭଲ ପାଆନ୍ତି ନା, ମୋ କଥା ରଖିବେନି କେମିତି ଯେ?
ମ୍ୟାଡ଼ାମ୍, ଆପଣଙ୍କ ପିଜ୍ଜା।
ମୁଁ ତ ପିଜ୍ଜା ଅର୍ଡ଼ର କରିନଥିଲି, ଆପଣ ବୋଧେ ଭୁଲ ଟେବୁଲରେ ନେଇ ଆସିଛନ୍ତି।
ନାଇଁ ମ୍ୟାଡ଼ାମ୍, ଏଇ ଟେବୁଲରେ ହିଁ ଅର୍ଡ଼ର ଯାଇଥିଲା।
ସାର୍ ଆପଣ?
ବସ। ତମେ ବହୁତ ସମୟ ହେଲା ଅପେକ୍ଷା କରିଛ ନା? ମୁଁ ଟିକେ ଡେରି ହେଇଗଲା, I am sorry.
ଆପଣଙ୍କ ଅପେକ୍ଷାରେ ମୁଁ ସାରା ଜୀବନ ରହିପାରିବି ସାର୍, ମୋତେ କେବଳ ଆପଣ ହିଁ ଦରକାର।
ନନ୍ଦିନୀ, ହେ ନନ୍ଦିନୀ, କ'ଣ ଭାବୁଛ? Are you okay?
ଆଜ୍ଞା ସାର୍, ମୁଁ ଠିକ୍ ଅଛି। ପ୍ଲିଜ୍ ଆପଣ ମୋତେ ସରି କୁହନ୍ତୁନି। ଜୀବନରେ ସବୁ ଅପେକ୍ଷା ଆମକୁ କଷ୍ଟ ଦିଏନି, ବରଂ କିଛିଟା ଅପେକ୍ଷା ଆମ ମନରେ ଆଶା ଭରିଦିଏ।
ତମର ଏମିତି କଥା ମୋତେ ବହୁତ ଭଲ ଲାଗେ।
ହେଲେ ସାର୍ ଆପଣ ଏ ଗେଟଅପ୍ରେ ଏମିତି ପିଜ୍ଜା ଡେଲିଭରି, ଡେଲିଭରିର କ୍ୟାପ୍ ଏସବୁ କ'ଣ?
ଇଏ ବହୁତ ଲମ୍ବା କାହାଣୀ, ମୁଁ ପରେ କହିବି। ଆଚ୍ଛା, କ'ଣ ଖାଇବ କହିଲ?
ସାର୍ କିଛି ବି, ଆପଣ ଯାହା ଖାଇବେ, କଫି ହେଲେ ବି ଚଳିବ।
Okay.
Hello, what? But sir ଏମିତି କେମିତି କଲେ?
ସେ କଥା ସାର୍ ନିଜେ ହିଁ କହିପାରିବେ। ସାର୍ଙ୍କ ପାଇଁ ଏତେ ମୁଁ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କଲି, ଦେଖିଲା ବେଳକୁ ସାର୍ ନିଜେ ବାହାରକୁ କୁଆଡ଼େ ଚାଲି ଯାଇଛନ୍ତି।
ହଁ, ବଟ୍ ସାର୍ ଅଫିସ୍ ତ ଆସିନାହାନ୍ତି, ଆଉ ମୁଁ ଯେତିକି ଜାଣିଛି ସାର୍ ଫାର୍ମ ହାଉସ୍ ବି ଯାଇନାହାନ୍ତି। ଆଉ ଏମିତିରେ ବି ଏତେ ସଡନଲି ସାର୍ କୁଆଡ଼େ ପଳେଇଲେ? ଏତେ ଅର୍ଜେଣ୍ଟ କାମ କ'ଣ ଅଛି?
ୱେଟ୍, ସାର୍ ଏବେ
ହୁଁ, ଠିକ୍ ଠିକ୍, ତମେ ଯାହା ଅନୁମାନ କରୁଛ ଠିକ୍ ସେୟା ଟ୍ୱିଙ୍କଲ୍। ସାର୍ ହୁଏତ ନନ୍ଦିନୀ ପାଖକୁ ଯାଇଥିବେ।
ଅଫକୋର୍ସ ଲିଙ୍କା, ନହେଲେ ପିଜ୍ଜା ବୟର ୟୁନିଫର୍ମ ପିନ୍ଧି ତା ବାଇକ୍ ନେଇକି ସାର୍ ଆଉ କୁଆଡ଼େ ଯାଇଥିବେ?
ସାର୍ ଯୁଆଡ଼େ ବି ଯାଇଥାନ୍ତୁ ନା କାହିଁକି ଟ୍ୱିଙ୍କଲ୍, ଯେତେ ଜଲ୍ଦି ସମ୍ଭବ ସାର୍ଙ୍କୁ ଖୋଜିବାକୁ ପଡ଼ିବ। ସାର୍ ଏକୁଟିଆ ବାହାରେ ଅଛନ୍ତି ମାନେ ତାଙ୍କ ଉପରେ ବିପଦ ବହୁତ ଅଛି। ସୋ ଆମେ ଟିକେ ବି ରିସ୍କ ନେଇପାରିବେନି। ଯେମିତି ବି ହଉ ସାର୍ଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ।
ଆଚ୍ଛା ନନ୍ଦିନୀ, ମୋତେ ଗୋଟେ କଥା କହିଲ, ଯଦି ମୁଁ ସତରେ ପିଜା ବୟ ହେଇଥାନ୍ତି ତାହେଲେ ତୁମେ କ'ଣ କରିଥାନ୍ତ? ଭାବିନିଅ ଯେ ଆମେ ଗୋଟେ ଅଫିସରେ କାମ କରିନଥାନ୍ତେ, ଆମର ଏମିତି ଦେଖା ହେଇଥାନ୍ତା, ତାହେଲେ କ'ଣ ସତରେ ଆମ ଭିତରେ ଏମିତି ମାନେ ଏମିତି ଫ୍ରେଣ୍ଡସିପ୍ ହେଇଥାନ୍ତା?
ସାର୍, ଆପଣଙ୍କ ପ୍ରଫେସନରୁ ମୋତେ କିଛି ଫରକ ପଡ଼ିନଥାନ୍ତା, କାହିଁକିନା ମୁଁ ଏବେ ଏମିତି ଜଣଙ୍କ ସହ ଫ୍ରେଣ୍ଡସିପ୍ କରିଛି ଯେ ହଠାତ୍ ମୁଁ ରିଜର୍ଭ କରିଥିବା ଅଟୋରେ ଆସିକି ବସିଯାଇଥିଲେ, ଯେ ମୋ ସହ ରାସ୍ତା କଡ଼ରେ ଗୁପଚୁପ୍ ଖାଇଛନ୍ତି, ଯିଏ ମୋ ଭଲ ପାଇଁ ବାହାଘର ଅଟକେଇବା ପାଇଁ ମୋତେ ସାହାଯ୍ୟ କରିଛନ୍ତି, ଯିଏ ମୋ ଜୀବନକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଇଛନ୍ତି, ମୋ ସ୍ୱପ୍ନକୁ ଡେଣା ଦେଇଛନ୍ତି, ଯିଏ ମୋ ଆତ୍ମବିଶ୍ୱାସକୁ ସାହସରେ ପରିଣତ କରିଛନ୍ତି। ମୁଁ କେବଳ ତାଙ୍କୁ ଜାଣିଛି ଆଉ ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ କୋଟି କୋଟି ଟଙ୍କାର ମାଲିକ ହୁଅନ୍ତୁ କି ଗୋଟେ ସାଧାରଣ ପିଜ୍ଜା ଡେଲିଭରି ବୟ, ମୋତେ ସେଥିରୁ କିଛି ଫରକ ପଡ଼ିବନି। ସାର୍, କଫି ପିଅନ୍ତୁ, ଥଣ୍ଡା ହେଇଯିବ।
ଓକେ, ତମେ ବି।
ଆଚ୍ଛା, କଥାଟା ଏତେ ଆଗକୁ ଯାଇଛି ତାହେଲେ।
ଏ ରୂପାଲି ଆଉ ନନ୍ଦିନୀ କୁଆଡ଼େ ଗଲେ କେଜାଣି? ପୁଷ୍ପା ମାଉସୀ କହୁଛନ୍ତି ଯେ ସେମାନେ ପାଠ ବୁଝିବାକୁ ମୋ ପାଖକୁ ଆସିଥିଲେ ବୋଲି, ହେଲେ ସେମାନେ ତ ମୋ ପାଖକୁ ଆସିନାହାନ୍ତି। ଅବଶ୍ୟ ମୁଁ ମାଉସୀଙ୍କ ଆଗରେ ବାହାନା ମାରି କହିଦେଲି ଯେ ମୁଁ ଟିକେ ବାଡ଼ି ଆଡ଼କୁ ଯାଇଥିଲି ବୋଲି, ସେମାନେ ଆମ ଘରେ ଥିବେ। ହେଲେ ସତ କଥାଟା ହେଉଛି ଯେ ନନ୍ଦିନୀ ଆଉ ରୂପାଲି ଆମ ଘରେ ବି ନାହାନ୍ତି। ତାହେଲେ ସେମାନେ ଗଲେ କୁଆଡ଼େ?
ନଡ଼ିଆ ନବ, ନଡ଼ିଆ, ନଡ଼ିଆ ରଖିବ, ନଡ଼ିଆ, ନଡ଼ିଆ ବାବୁ, ନଡ଼ିଆ,
ଇଏ ଦୁଖିଆ ଦା, ନନ୍ଦିନୀ ଆଉ ରୂପାଲିକୁ ଦେଖିଛନ୍ତି କି? ଦୁଖିଆ ଦା, ଦୁଖିଆ ଦା, ଶୁଣ ଟିକେ।
ନଡ଼ିଆ ନବ, ନଡ଼ିଆ।
ଦୁଖିଆ ଦା, ଆରେ ଦୁଖିଆ ଦା କିଛି ନ କହିକି ପଳେଇଲେ କ'ଣ ପାଇଁ? ମଉସା, ରୂପାଲି ଆଉ ନନ୍ଦିନୀଙ୍କୁ ଆପଣ ଦେଖିଛନ୍ତି କି?
ହଁ, ସେ ଦି ଜଣ ଯାକ ତ ଆମ ଘରେ ବସି ପାଠ ପଢୁଛନ୍ତି।
ନାଇଁ, ସେ ଆପଣଙ୍କ ଘରେ ନାହାନ୍ତି, ସେଥିପାଇଁ ତ ମୁଁ ଖୋଜୁଛି।
ନାହାନ୍ତି? ଏମିତି କେମିତି ହେଇପାରିବ? ଆରେ ମୁଁ ତ ବଜାରକୁ ଗଲାବେଳେ ସେ ଦି ଜଣ ଯାକ ପାଠ ପଢୁଥିଲେ। ଆରେ ମୁଁ ତ ନନ୍ଦିନୀ ବୋଉକୁ କହିକି ଯାଇଥିଲି ତାଙ୍କ ଉପରେ ନଜର ରଖିବା ପାଇଁ, ତାପରେ ବି ସେମାନେ କୁଆଡ଼େ ଚାଲିଗଲେ?
ସେ କଥା ମୁଁ ଜାଣିପାରୁନି ମଉସା। ମୁଁ ସେମାନଙ୍କୁ ଫୋନ୍ ଲଗାଉଥିଲି, ହେଲେ ତାଙ୍କ ଫୋନ୍ ଲାଗୁନଥିଲା।
ହଉ ହଉ ହଉ, ଠିକ ଅଛି, ମୁଁ ଦେଖୁଛି।
ଆଜ୍ଞା।
ଘରମଣି, ଘରମଣି, ଘରମଣି,
କ'ଣ ହେଲା?
ଟିକେ ଏଠିକି ଆସିଲ।
ଟିକେ ରୁହ, ମୁଁ କାମ ସାରିକି ଯାଉଛି।
ତମ କାମ ସେତିକି ଥାଉ, ଜଲ୍ଦି ଏଠିକି ଆସ।
ଓହୋ, କ'ଣ ହେଲା? କାହିଁ ଏମିତି ଘର ପୋଡ଼ିଗଲା ଭଳିଆ ରାଉ ରାଉ ହଉଛ କହିଲ ମତେ? ହାଁ, କ'ଣ ହେଇଛି?
ନନ୍ଦିନୀ ଆଉ ରୂପାଲି କୁଆଡ଼େ ଗଲେ?
ସିଏ ଅନୁରାଗ ପାଖକୁ ପାଠ ବୁଝିବାକୁ ଯାଇଛନ୍ତି।
କ'ଣ ହେଲା?
ପାଠ ବୁଝିବାକୁ ଅନୁରାଗ ସାଙ୍ଗରେ ବାହାରେ ମୋର ଦେଖା ହେଲା, ଆଉ ଅନୁରାଗ ନିଜେ ମୋତେ କହିଲା ସେ ରୂପାଲିକି ଖୋଜୁଛି ବୋଲି।
କ'ଣ କହୁଛ ତମେ? ରୂପାଲି ଆଉ ନନ୍ଦିନୀ ରଞ୍ଜନା ଘରେ ନାହାନ୍ତି?
ଆରେ ଥିଲେ ଅନୁରାଗ ସେମାନଙ୍କୁ ବାହାରେ ଖୋଜୁନଥାନ୍ତା।
ହେ ଭଗବାନ, ଏମିତି କେମିତି କଲେ ସେମାନେ? କାହାକୁ କିଛି ନ କହି ସେ କୁଆଡ଼େ ଚାଲିଗଲେ?
ସତରେ ନନ୍ଦିନୀ, ସେଦିନ ଅଫିସରେ ଯାହା ବି ସବୁ ଘଟିଗଲା, ଇଟ୍ ୱାଜ୍ ରିଏଲି ବ୍ୟାଡ୍। ସେ କଥା ଭାବିଲେ ଦୁଃଖ ଲାଗୁଛି। ଆଉ ତମ ଉପରେ ଯେଉଁ ଗୋଟେ ଏତେ ବଡ଼ ଫଲ୍ସ ଆଲିଗେସନ୍ ଲାଗିଥିଲା, ସତରେ ମାନେ ଫର୍ଚୁନେଟଲି ମୁଁ ଠିକ୍ ସମୟରେ ପହଞ୍ଚିଗଲି ଆଉ ସେ ଆଲିଗେସନ୍ଟା ଫଲ୍ସ ବୋଲି ପ୍ରମାଣ ହେଇଗଲା। କିନ୍ତୁ ଏସବୁ ପରେ ବି ତମେ ଅଫିସ୍ ଆସିବନି ଏଇଟା ଭାବିଲା ବେଳକୁ ଦୁଃଖ ବି ଲାଗୁଛି।
ମୁଁ ବି ଅଫିସକୁ ବହୁତ ମିସ୍ କରୁଛି ସାର୍। ଆଜି ଅଫିସ୍ ଯାଇନଥିଲି ବୋଲି ଜମା ବି ଭଲ ଲାଗୁନଥିଲା, ସେଥିପାଇଁ ଆପଣଙ୍କୁ ମେସେଜ୍ କଲି ଦେଖା ହେବା ପାଇଁ।